ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଘର ଅଗଣାରେ ପବିତ୍ର ତୁଳସୀ ଗଛ ସଦାସର୍ବଦା ପୂଜା ପାଇଥାଏ। ପରିବାର କିମ୍ବା ଘର ଉପରକୁ ଆସୁଥିବା ବିପତ୍ତି ଟଳି ଯାଇଥାଏ। ଶାସ୍ତ୍ର ଅନୁସାରେ ପବିତ୍ର ତୁଳସୀ ଗଛକୁ ଧନଭଣ୍ଡାର ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। କୁହାଯାଏ, ଯେଉଁ ଘର ଅଗଣାରେ ତୁଳସୀ ଗଛ ପୂଜା ପାଇଥାଏ, ସେହି ପରିବାର ଉପରକୁ କୌଣସି ସମସ୍ୟା ଆସିନଥାଏ। ପବିତ୍ର ତୁଳସୀ ଗଛର ପ୍ରଭାବରେ ବହୁ ସମସ୍ୟା ବାଟ ଭାଙ୍ଗି ପଳାଇଥାଏ। ତେବେ ତୁଳସୀ ଗଛକୁ ପୂଜା କରିବା ଓ ରଖିବାର ବିଧି ରହିଛି। ଏହି ବିଧି ପାଳନ ନ କଲେ ମିଳିବାକୁ ଥିବା ଭଲ ଫଳ ଖରାପରେ ରୂପାନ୍ତରିତ ହେବାର ଆଶଙ୍କା ରହିଛି। ତୁଳସୀ ଗଛ ମୂଳେ କେତେକ ଜିନିଷ ରଖିବା ନିଷେଧ କରାଯାଇଛି। ଆପଣ ତୁଳସୀ ଗଛ ପାଖରେ ଏହି ଜିନିଷ ଯଦି ରଖୁଛନ୍ତି, ତେବେ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ତୁଳସୀ ଗଛ ପାଖରେ କେଉଁ କେଉଁ ଜିନିଷ ରଖିବେ ନାହିଁ। ଯଦି ଆପଣଙ୍କ ଅଗଣାରେ ତୁଳସୀ ଗଛ ଅଛି, ଏହି ଗଛର ଚତୁଃପାର୍ଶ୍ୱକୁ ପରିଷ୍କାର ରଖନ୍ତୁ, ନହେଲେ ଆପଣ ଘରେ ବିଭିନ୍ନ ସମସ୍ୟା ଦେଖାଯିବା ସହ ଘରେ ଆର୍ଥିକ ପରିସ୍ଥିତିରେ ଅବନତି ଘଟିବାର ବହୁ ସମ୍ଭାବନା ରହିଛି। ତେଣୁ ତୁଳସୀ ଗଛ ଥିବା ସ୍ଥାନକୁ ସଦା ସର୍ବଦା ପରିଷ୍କାର ରଖନ୍ତୁ। ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ରଖନ୍ତୁ ନାହିଁ। ଆପଣ ଯେଉଁ ପାତ୍ରରେ ତୁଳସୀ ଗଛ ଲଗାଇଥିବେ, ଏହି ପାତ୍ରରେ ଅନ୍ୟ କୌଣସି ଗଛ ଲଗାନ୍ତୁ ନାହିଁ, କାରଣ ଏହାଦ୍ୱାରା ତୁଳସୀ ଗଛର ବିକାଶ ବାଧାପ୍ରାପ୍ତ ହେବା ସହ ତୁଳସୀ ଗଛ ମଧ୍ୟ ଶୁଖିବା ଆରମ୍ଭ କରିଥାଏ। ସକାଳୁ ପ୍ରାତଃ ସ୍ନାନ କରି ପାଣି ସହ କ୍ଷୀର ମିଶାଇ ତୁଳସୀ ଗଛ ମୂଳରେ ଦେଲେ ତୁଳସୀ ଗଛଟି ସବୁଜିମା ଦେଖାଯିବା ସହ ଘରକୁ ଆସୁଥିବା ବିପଦ ଟଳି ଯାଇଥାଏ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ପାଣି ଦେବା ଉଚିତ ନୁହେଁ। ସକାଳୁ ଗାଧାଇବା ପରେ ତୁଳସୀ ଗଛ ମୂଳରେ ପାଣି ଅଭିଷେକ କରିବା ଉଚିତ। ତୁଳସୀ ଗଛ ମୂଳରେ ପାଣି ପାତ୍ର ରଖନ୍ତୁ ନାହିଁ। ତୁଳସୀ ଗଛ ମୂଳରେ ଜଳା ହୋଇସାରିଥିବା ଦୀପ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରର କ୍ଷତି ହୋଇଥାଏ। ଅଧିକାଂଶ ସମୟରେ ଦେଖାଯାଏ, ସ୍ତ୍ରୀ ଲୋକମାନେ ସ୍ନାନ ସାରି ଖୋଲା କେଶରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଭଗବାନ ବିଷ୍ଣୁ ତୁଳସୀଙ୍କୁ ଚିର ସଧବା ବର ପ୍ରଦାନ କରିଥିଲେ। ଏଥିପାଇଁ କେଶ ବାନ୍ଧି ମଥାରେ ସିନ୍ଦୁର ଲଗାଇ ପାଣି ଦେବା ଉଚିତ। ଘର ଅଗଣାରେ ଲାଗିଥିବା ତୁଳସୀ ଗଛ ପାଖରେ କୌଣସି କପଡ଼ା ଧୋଇ ଶୁକାନ୍ତୁ ନାହିଁ। ଯଦି ତୁଳସୀ ଗଛ ପାଖରେ ଗଣେଶଙ୍କ ମୂର୍ତ୍ତି ରଖୁଛନ୍ତି, ତେବେ ଆପଣ ଦରିଦ୍ର ହୋଇଯିବେ। ତେଣୁ ପବିତ୍ର ତୁଳସୀ ମୂଳରେ ଗଣେଶ ପ୍ରତିମୂର୍ତ୍ତି ରଖନ୍ତୁ ନାହିଁ।